ପଳାସ ଆଗେ ରାଧାକୁ ଦୋଷ। ପାର ହୋଇବେ ଯମୁନାରେ ମନେ ହୋଇ ହରଷ।
ଆଉ ସତୀ ଗୁଣବତୀ ତ୍ରିଗୁଣ ଲୋକିଏ ତୁମର। ନାମେ ଆସ କହନ୍ତି। ଶୁଭ ମୂଳେ ନାମ
ଆଗେ ଯିବେ ରାଧିକା ଆଗ
ବାମ ପାଦ ଟେକି ଅଙ୍ଗେ ଦଶ ସଳଖି, ଅଙ୍ଗେ ଦଶ ସଳଖି। ଅକାତ ଜଳରେ ନାବ ବାହେ ସଳଖି। ଦେଖୁ ଦେଖୁ ନାବ ପ୍ରଖର ବେଗରେ ମଝି ସ୍ରୋତରେ ମିଳିଲା। ଆଗକୁ ନ ଯାଇ ପଛକୁ ନ ଫେରି ଚକ୍ରାକୃତି ହୋଇଲା ନାବ ମୋର। ଗୁପ୍ତଚର ଗଲେ ଭିତର ନାରୀଗଣ। କେଉଁ ଅମଙ୍ଗଳ ଚିନ୍ତି ଶୁଭ ମୂଳେ ବସିଲୁ ସତୀ, ବସିଲୁ ସତୀ। ଅକାଳ ବିପତ୍ତି ଆସେ ଘଟିଲା ଟିକେ।
ଶୁଣ ନାଉରୀ ଭାଇ, ମନେ ଅମଙ୍ଗଳ ନାହିଁ ଗୋ। ଏ ଦୃଶ୍ୟ ଦେଖି ଡର ଲାଗଇ ନାଉରୀ।
ସର୍ବଅଳଙ୍କାର ତୋର ଭାର ହୋଇଲା ନାଗରୀ ମୋର, ନାଗରୀ ମୋର।
ରାତିରେ ଝରା ଝାମର ରୂପ ଲାବଣ୍ୟକୁ କଲୁ ନରକାମୀ ହେଉ ଆଜି ତୋର ଜୀବନରେ।
ରାଧାଙ୍କର ଏ ବଚନ ମନେ ଚିନ୍ତିଲା କୀର୍ତ୍ତନାନନ୍ଦନ ପରାନନ୍ଦନ ହେ। ଅକାଳ କୁହୁଡ଼ି ଘାଟେ ବହନ ସୁଜନେ ହୋ। ଏକାକିନୀ ରାଧା ବସି କାନ୍ଦୁଛନ୍ତି ପରା ସେ ଭାନୁ ଶଶୀ, ସେ ଭାନୁ ଶଶୀ ଗୋ। ଚରଣ ସଖା ଆସି ସୁଜନେ।
ନାଉରି ଛାଡ଼ି ନ ଗଲା ଜଳ ମଧ୍ୟେ ରାଧାରାଣୀ କାନ୍ଦିଲା ଗୋ। ମତେ କେଉଁ ବିପତ୍ତି ପଡ଼ିଲା ସୁଜନେ। କେଣେ ଗଲ ହେ ନାଉରି? ଏ ଜଳରେ ମତେ ଏକାକୀ କରି ଗୋ। ଆଜ ପରାଣ ଜୀବ ମୋ ନାଉରି। ରକ୍ଷା କର ନାରାୟଣ। ଏ ଜଳରେ ଭାସି ଯାଉଛି ପ୍ରାଣ। ରକ୍ଷା କର ପ୍ରଭୁ ଜନାର୍ଦ୍ଦନ।
ଆଉ କି ପାଇଁ କାନ୍ଦୁଛ ରାଇ? କେଉଁ ବିପତ୍ତି ପଡ଼ିଲା ରାଧିକା? କିମ୍ବା କ୍ରନ୍ଦନ କରୁଛୁ ତୁହି ରାଧିକେ?
କିଏ ଏ କାର କଣ୍ଠସ୍ୱର ମୋ କର୍ଣ୍ଣରେ ଶୁଭୁଛି? କିଏ ତୁମେ ପଥିକ? ଏକ ନାଉରି ଆଣିଲା ନଦୀ ଅଧାରେ ମୋତେ ଛାଡ଼ି ଗଲା ଗୋ। ଆଜ ଦଇବ କି ଦଣ୍ଡ ଦେଲା
ଦେଖ ଦେଖ ନନ୍ଦ ବାଳ, ଦେଖ ଦେଖ ନନ୍ଦ ବାଳ, ଜଗତ ଜାଗରେ ମୋହରି ଖେଳ। ଦେଖ ଦେଖ ନୀଳ ଜୀବିତ ଶ୍ୟାମ ଘନ କୋଟି କୋଟି ନୀଳ ଜୀବିତ ଶ୍ୟାମ ଘନ କୋଟି କୋଟି।
ତମେ ସତ କହୁଛ? ତେବେ ସେ ନନ୍ଦକୁମାର ଏହି ଜଣକର ନନ୍ଦ କୁମାର ଚାରି ତାକେରେ ସୁନ୍ଦର। ଆଉ ନ ଜାଣି ନ ଶୁଣି କେତେ କହିଦେଲି, କେତେ କହିଦେଲି। କ୍ଷମା କରିବ ରାଧା ମାଇ, ଏହି ଜଣକର।
ରାଧା ମାଇ ଅଙ୍ଗେ ବସ, ଅଙ୍ଗେ ବସି ଦିଅ ମୁଚୁକି ହସ। ରାଧା ମାଇ ଅଙ୍ଗେ ବସ। 64 ବନ୍ଧେ ରତି ଆରମ୍ଭିବା। ନାବ କେଳି ଆଜ କରିବା ଶେଷ। ରାଧା ମାଇ ଅଙ୍ଗେ ବସ, ଅଙ୍ଗେ ବସି ଦିଅ ମୁଚୁକି ହସ। ରାଧା ମାଇ ଅଙ୍ଗେ।
ଏଇ ପରା ଦିବସ ହେଇଗଲାଣି, ଦିବସରେ ପରା ପ୍ରୀତି ହବ। ଛାଡ଼ ଛାଡ଼ ନନ୍ଦ ନାହିଁ, ଦିବସରେ ପ୍ରୀତି ହୋଇବ ନାହିଁ ଗୋ। ଛାଡ଼ ଛାଡ଼ ନନ୍ଦ ଦିବସରେ କରିଲେ ପ୍ରୀତି ଗୋ, ପୁରୁଷର ହୁଅଇ କ୍ଷତି। ମାନ ମୋ ବଚନ ମୋର ଜୀବନ, ଆଉ ତୁମେ ମୋ ଭଣଜା ମୁଁ ତୁମ ମାଇ ଗୋ। ଛାଡ଼ ଛାଡ଼ ନନ୍ଦ।
ଆଉ ଏ ଘନ କୁହୁଡ଼ି ମୋର ଆଜ୍ଞା ପାଇଁ ଯାଉ ପରା ଦୂର ହୋଇ। ମାୟା ମନ୍ଦିର ନାବରେ ତିଆରି ପ୍ରୀତି କରିବି ବରି ନାରୀ ବର। ମୁହିଁ ପରା ମାୟା ଘର ନାରୀ ବର। 64 ବନ୍ଧେ ସାରି ନାବ କେଳି।
ନାନା।